ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତଠାରେ ତାଲୁକା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ସୁଶ୍ରୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଇନ ସ୍ୱାକ୍ଷରତା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଆସିକା ଓକିଲ ସଂଘ ସଭାପତି ସରୋଜ କୁମାର ତ୍ରିପାଠୀ, ସମ୍ପାଦକ ଛବିଳରାମ ମିଶ୍ର, ଯୁଗ୍ମ ସମ୍ପାଦକ ଦ୍ୱାରିକାନାଥ ପରିଡ଼ା, ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଯୁବ ଆଇନଜୀବୀ ଅଜିତ କୁମାର ଚୌଧୁରୀ, ସରପଞ୍ଚ ବନିତା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶିବିରରେ ଆଇନଜୀବୀ ଅଜିତ କୁମାର ଚୌଧୁରୀ ପ୍ରାରମ୍ଭିକ ସୂଚନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମନ୍ତ୍ରଧ୍ୱନି, ବେଦପାଠ ମଧ୍ୟରେ ଏଡିଜେ ସୁଶ୍ରୀ ରାଜଲକ୍ଷ୍ମୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଆଇନ ସ୍ୱାକ୍ଷରତା ସାଙ୍ଗକୁ ବିଭିନ୍ନ ଆଇନ ସହାୟତା ସେବା ଦିଗଗୁଡ଼ିକୁ ପ୍ରାଞ୍ଜଳ ଭାବେ ସମ୍ପାଦକ ଛବିଳରାମ ମିଶ୍ର ମତ ପ୍ରଦାନ କରିଥିଲେ। ସେହିଭଳି ଘରୋଇ ହିଂସା ଉପରେ ଯୁବ ଆଇନଜୀବୀ ନାରାୟଣ ମୁନି ବିଭିନ୍ନ ଦିଗ ଉପରେ ଆଲୋଚନା କରି ଲୋକଙ୍କୁ ବୁଝାଇଥିଲେ। ଦ୍ୱିତୀୟ ଶ୍ରେଣୀ ମାଜିଷ୍ଟ୍ରେଟ୍ ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ମହିଳାଙ୍କ ସୁରକ୍ଷା ପାଇଁ ହୋଇଥିବା ସ୍ୱତନ୍ତ୍ର ଆଇନ ଉପରେ କହିଥିଲେ। ଅଧ୍ୟକ୍ଷା ସୁଶ୍ରୀ ରାଜଲକ୍ଷ୍ମୀ ପଟ୍ଟନାୟକ ଘରୋଇ ହିଂସା 2006 ମସିହାରେ ହୋଇଥିବା ଆଇନ ଧାରା 18 ଦଫା 498 ହିନ୍ଦୁ ବିବାହ ଆଇନ, ସ୍ୱାମୀ ପରିତ୍ୟକ୍ତାଙ୍କୁ ଭରଣ ପୋଷଣ, ବୃଦ୍ଧ ପିତାମାତାଙ୍କୁ ଭରଣ ପୋଷଣ ଉପରେ ଆଲୋଚନା ସହ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଆଇନର ଆଶ୍ରୟ ନେବା ସହ ଯେକୌଣସି ଅସହାୟ ମହିଳା ଆସିକା ତାଲୁକା ଲିଗାଲ ସର୍ଭିସେସ୍ କମିଟି ଦ୍ୱାରା ମାଗଣା ଆଇନ ସେବା ପାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅସହାୟ ବୃଦ୍ଧ ମହିଳାଙ୍କ ସମସ୍ୟା ଉପରେ ସଚେତନତା ଶିବିରରେ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ଏଡିଜେଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପୋଲିସ ପକ୍ଷରୁ ମହିଳାମାନଙ୍କୁ ସମସ୍ତ ସୁରକ୍ଷା କ୍ଷେତ୍ରରେ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସିକା ତପସ୍ୟା ଧାମ ସଞ୍ଚାଳିକା ଲିଲି ଭଉଣୀ ଏହି ଶିବିରରେ ମହିଳାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ବିଭିନ୍ନ ଉଦାହରଣ ଦେଇ ପରମାତ୍ମାଙ୍କ ଶକ୍ତି ସମ୍ପର୍କରେ ସନ୍ଦେଶ ଦେଇଥିଲେ। ଏହି ସମାଜରେ ସତ୍କର୍ମ ଅନୁସରଣ କରିବା ସାଙ୍ଗକୁ ଭଗବାନଙ୍କ ଧ୍ୟାନ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଦେଶରେ ମହିଳା ସଶକ୍ତିକରଣରେ ସମାଜକୁ ପରିବର୍ତ୍ତନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ବି ମୋହନ ରାଓ ଦୋରା, ସରପଞ୍ଚ ପ୍ରତିନିଧି ନୀଳାମ୍ବର ସ୍ୱାଇଁ, ସମିତି ସଭ୍ୟ ଶିବରାମ ଗୌଡ଼, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ କୁମାର ମଲ୍ଲିକ, ଯୋଗାଣ ସହାୟକ ଶ୍ରୀକାନ୍ତ କୁମାର ସ୍ୱାଇଁ, ଉମାଚରଣ ବରାଡ଼, ଜଗବନ୍ଧୁ ପ୍ରଧାନ, ବାଳକୃଷ୍ଣ ଗୌଡ଼ ସମେତ ବହୁ ଅଙ୍ଗନବାଡ଼ି ଆଶା ଏବଂ ଗ୍ରାମବାସୀ ଶିବିରରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।